ଜଣେ ବୃଦ୍ଧାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସହରର ଘାଟପାଇକ ସାହିରେ ଏ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ମୃତ ବୃଦ୍ଧାଙ୍କ ପରିଚୟ ପ୍ରତିମା ଜେନା ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ଧରି ନିଜ ଘରେ ଏକାକୀ ରହୁଥିଲେ। ବୁଧବାର ସକାଳେ ତାଙ୍କୁ ଘର ଭିତରେ ମୃତ ଅବସ୍ଥାରେ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଘରେ ଚୋରି ହେବା ପରେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ଥାନାରେ ଅଭିଯୋଗ ଦାଖଲ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ପଷ୍ଟୀକରଣ ମିଳିପାରିନାହିଁ। ପୋଲିସ ବୈଜ୍ଞାନିକ ପ୍ରମାଣ ଓ ଅନ୍ୟାନ୍ୟ ସୂତ୍ରକୁ ଆଧାର କରି ଘଟଣାର ସମସ୍ତ ଦିଗରୁ ତଦନ୍ତ ଜାରି ରଖିଛି। ଏ ଘଟଣା କବି ସୂର୍ଯ୍ୟନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ନା, କବି ସୂର୍ଯ୍ୟନଗର ମୁଁ ମେଡ଼ିକାଲ ରୋଡ଼ରେ ବାସ କରୁଅଛି। ସାହିରେ ଘଟିବା କଥା କାଲି ରାତି ମୁଁ ଶୁଣିବାରେ, ମୋ ପୁତୁରା କହିବାରେ, ରାତି 11ଟା ପର୍ଯ୍ୟନ୍ତ ସେ ବସି କଥାବାର୍ତ୍ତା ହେଉଥିଲେ। ତାପରେ ସେ ତାଙ୍କେ ନିଜ ଘରକୁ ଶୋଇବାକୁ ଗଲେ। ତାପରେ ସେ ମଧ୍ୟ ବସିଥିଲେ। ଏହାପରେ କିଛି ସେ ଶୋଇଲେ କି ବସିଲେ ସେମାନେ ଜାଣିନାହାନ୍ତି। ସେ ସକାଳୁ ଉଠି ଦେଖିଲା ବେଳକୁ ସବୁବେଳେ ପିଣ୍ଡାରେ ବସନ୍ତି। ସକାଳକୁ ପଚାରେ ସେ ଆସିକିରି ବୋଲେ, ମା ଏବେ ଆଜି ପିଣ୍ଡାରେ ବସିନଥିଲେ। ଯାଇକି ଦେଖିଲା ବେଳକୁ ମା ଚେତା ଶୂନ୍ୟ ହେଇ ପଡ଼ିଯାଇଛନ୍ତି। ତାକୁ ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରାରେ ମଧ୍ୟ ଭଙ୍ଗା ଯାଇଛି। ଆଲମାରାରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ଆଲମାରା ସୁନା ଅଛି, ହାତରେ ଚୁଡ଼ି, ସୁନା ଚୁଡ଼ି ଅଛି, ନାକରେ ଅଛି। ବାରି କବାଟ ଖୋଲା ହେଇନି ଯେ ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତାକୁ କ'ଣ ଅବସ୍ଥା କରିଛନ୍ତି, ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ। ସେଥିପାଇଁ ଆମେ ହଠାତ୍ ଏକୁଟିଆ ସେ ରହୁଥିଲେ ସବୁବେଳେ। କେତେ ଲୋକ ମଧ୍ୟ ଏଇଠି ଆସନ୍ତି, ଲୟ କରନ୍ତି। ସେ 11ଟା ରାତି ପର୍ଯ୍ୟନ୍ତ ସେ ଗୋଟେ ନିର୍ମାୟ ସ୍ତ୍ରୀ, ସେ ଯାହାକୁ ଗଲେ ବିଶ୍ୱାସ କରନ୍ତି। ସେ ସମସ୍ତଙ୍କୁ ଡାକିକିରି ପଚାରନ୍ତି ତାଙ୍କର ପେଟରେ ଦୁଃଖ କଥା ମଧ୍ୟ, ଏତେ ସମ୍ପତ୍ତି ଅଛି, ଏତେ ଏତେ ମଧ୍ୟ ବଖାଣି କହିଦିଅନ୍ତି ମଧ୍ୟ। ସେ ସବୁବେଳେ ସମ୍ପତ୍ତି ଲୁଟ୍ ଉପରେ ମାରିଛନ୍ତି, ଜାଣି ଶୁଣିକି ତାକୁ ହତ୍ୟା କରିକିରି ଜଣା ପଡ଼ିବ ବୋଲି ତାକୁ ମାରିଛନ୍ତି। ସମ୍ପତ୍ତି ଚୋରି ଯିବାର, ଚୋରି ଗଲା ପରେ ତାକୁ ଆମ ନାଁ କହିଦେବ ପରେ ଭାବିକିରି ତାକୁ ଜୀବନରେ ତାକୁ ମାରିକିରି ନେଇଛନ୍ତି। ବର୍ଷ ହେଲା ଆମ ସାହିରେ ଚୋରି ହେଇନଥିଲା ଆଜ୍ଞା। କେବେ ବି ପୋଲିସ ଆମ ସାହିକି ଆସିନଥିଲେ କୌଣସି ପ୍ରକାର। କିନ୍ତୁ ଆଜି ପ୍ରଥମ ଥର ମୁଁ ବି ଥାନାରେ କହିଲି, ମୁଁ ଆଜ୍ଞା, ଆମ ସାହିରେ କେବେ ହେଲେ ଏ ବିଷୟରେ କେବେ ଚୋରି ହାରେ କେବେ ହେଇନି, କୌଣସି ଜିନିଷ ବି ଚୋରି ହେଇନଥିଲା। ବର୍ତ୍ତମାନ ଚୋରି ସହିତ ମର୍ଡ଼ର ମଧ୍ୟ ହେଇଯାଇଛି ଆଜି।
ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବାସନ୍ତୀ ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।